ଆସନ୍ତା କାଲିଠୁ ପୁରୀ ସହରବାସୀଙ୍କ ପାଇଁ ହେବ ଦର୍ଶନ ବ୍ୟବସ୍ଥା। ଏଥିପାଇଁ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଏଥିଲାଗି ସମସ୍ତ ଦର୍ଶନାର୍ଥୀଙ୍କ ଟୋକନ ଓ ପରିଚୟ ପତ୍ର ଯାଞ୍ଚ କରାଯିବ। କିଓସ୍କ ମାଧ୍ୟମରେ ହେବ ଭକ୍ତଙ୍କ ଫଟୋଗ୍ରାଫି। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା ସହିତ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସମସ୍ତେ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ମାନିବେ। ସୁରକ୍ଷା ଓ ଶୃଙ୍ଖଳା ଲାଗି 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଜଣ ଆଇଆଇସି ମୁତୟନ ହେବେ। ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଆସନ୍ତାକାଲି ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 8ଟି କିଓସ୍କୋ ଲଗାଯାଇଛି।
ଏସଓପି ଅଛି। ଏସଓପି ରେ ସମସ୍ତ को କିଓସ୍କ ହୋଇକି ହିଁ ଯିବାର ଅଛି। ତାଙ୍କର जो पहले ପୁରୀ ଟାଉନର ୱାର୍ଡ ୱାଇଜ ସେଡ୍ୟୁଲ ଜିଲ୍ଲା ପ୍ରଶାସନ ଫିକ୍ସ କରିଦେଇଛନ୍ତି ଆଉ जो कि ପୁଲିସ ପାଖରେ ଉପସ୍ଥିତ ଅଛି, କୋଉ ୱାର୍ଡର ଲୋକ କେତେ ବଜେ ଆସିପାରିବେ, जो ନେକ୍ସଟ କିଛି ଦିନ ପାଇଁ ଚାଲିବ। ଯେ ବି ଦର୍ଶନ କରିବା ପାଇଁ ଆସିବେ, ସେ ଏରିଆର ଲୋକ ଦର୍ଶନ କରିବା ପାଇଁ ଆସିବେ, ତାଙ୍କ ଆଇଡେଣ୍ଟିଟି କାର୍ଡ ଚେକ୍ ହବ।
ସାର୍, କେତେ ସିସିଟିଭି ରହିବ ସାର୍?
ସିସିଟିଭି ଆମର ଅଲରେଡି ମନ୍ଦିର ଭିତରେ, ମନ୍ଦିର ବାହାରେ ଅଲରେଡି କାମ କରୁଛି और ତାର ସେଟଅପ୍ ଆମର ସେଣ୍ଟ୍ରାଲ କ୍ୱାର୍ଟରରେ ଅଛି। ଆମେ ଦେଖୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ଲୋକ ଚାଲିବେ, ତ ସେଥିପାଇଁ ବ୍ୟାରିକେଟିଂ ଲମ୍ବା କରାଯାଇଛି ଆଉ କୋଉ ଟାଇମ୍ରେ କୋଉ ୱାର୍ଡ ଲୋକ ଆସିବେ, ସେଇ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଆଉ ତାଙ୍କୁ ଚେକିଂ କଲା ପରେ ହିଁ, ମାନେ ତାଙ୍କ ଭେରିଫିକେସନ କଲା ପରେ ହିଁ ଛଡ଼ାଯିବ। ଏବେ ସୁଦ୍ଧା ଯୋଉ ଏସଓପି ଅଛି, ସେ ଏସଓପି କୁ ହିଁ ଆମେ ଫଲୋ କରୁ। ଆମେ ଚାହୁଁନା କି କିଛି କିଛି ବ୍ୟତିକ୍ରମ ହଉ।
ଆସିଲେ ସାର୍, ଭାବକୁ ଆସିଗଲେ ସାର୍।
ସେଥିପାଇଁ ବ୍ୟତିକ୍ରମକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସର ଏତେ ଆରେଞ୍ଜମେଣ୍ଟ ହେଉଛି, ଅଦରୱାଇଜ ଏତେ ଦରକାର ବି ପୁଲିସରେ ପଡ଼ିନଥାନ୍ତା।